ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ରେ ଟ୍ରିବ୍ୟୁନାଲ ତାର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଜାରି ରଖିଛି। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କାର୍ଯ୍ୟକ୍ରମର ଶେଷ ଦିନରେ ଟ୍ରିବ୍ୟୁନାଲ ସଦସ୍ୟମାନେ ଆଜି ରାୟଗଡ଼ କେଲୋ ପ୍ରକଳ୍ପ ପରିଦର୍ଶନ କରି ଦିଲ୍ଲୀ ଫେରିବେ। ତେବେ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଗସ୍ତ ବେଳେ ପୁଣି ଚାଲ ଖେଳିଛି ଛତିଶଗଡ଼। ଟ୍ରିବ୍ୟୁନାଲ ସଦସ୍ୟମାନେ ଗତକାଲି ପରିଦର୍ଶନ କରିବାର କିଛି ସମୟ ପୂର୍ବରୁ କଲମା ବ୍ୟାରେଜରୁ ତଳମୁଣ୍ଡକୁ ପାଣି ଛାଡ଼ିଛି ଛତିଶଗଡ଼। 20ଟି ଗେଟ୍ ଦେଇ ପାଣି ଛାଡ଼ିଛି। ଏହାଦ୍ୱାରା ଟ୍ରିବ୍ୟୁନାଲ ସଦସ୍ୟଙ୍କୁ ବ୍ୟାରେଜର ତଳମୁଣ୍ଡରେ ପାଣି ଥିବାର ଦୃଶ୍ୟ ଦେଖାଇ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛି ଛତିଶଗଡ଼। ଟ୍ରିବ୍ୟୁନାଲ ସଦସ୍ୟଙ୍କ ପ୍ରଥମ ଗସ୍ତ ସମୟରେ ଛତିଶଗଡ଼ ସେଭଳି ଚାଲ ଖେଳିଥିଲା। ସେତେବେଳେ ମଧ୍ୟ କଲମା ବ୍ୟାରେଜର ଗେଟ୍ ଖୋଲିଥିଲା ଏବଂ ପରେ ପରେ ବନ୍ଦ ମଧ୍ୟ କରିଦେଇଥିଲା। ଏବେ ମଧ୍ୟ ସେଭଳି କରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରିବ୍ୟୁନାଲ ସଦସ୍ୟମାନେ ଚାରିଦିନିଆ ଗସ୍ତରେ ଥିବାବେଳେ ଗତକାଲି ଥିଲା ତୃତୀୟ ଦିନ। ମିରୋନି, ସାରାଡି, କଲମା ବ୍ୟାରେଜ ସହିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରଜଗଡ଼ରେ ଥିବା ମହାନଦୀର କ୍ଷେତ୍ର ପରିଦର୍ଶନ କରିଛନ୍ତି। ତେବେ ଛତିଶଗଡ଼ର ଏଭଳି ପାଣି ରୋକିବା ଏବଂ ଛାଡ଼ିବା ଭେଳିକି ଭିତରେ ଓଡ଼ିଶା ଏବଂ ଛତିଶଗଡ଼ ଜଳସମ୍ପଦ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ପ୍ରଶାନ୍ତ, ଛତିଶଗଡ଼ର ଚାଲାକି ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ଝଲକ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ପାଇଁ ମଧ୍ୟ ମିଳିଛି। ଏନେଇ ଅପଡେଟ୍ କ'ଣ ରହୁଛି?
ନଳିନୀ, ନିଶ୍ଚିତ ଭାବରେ କହିପାରିବା ଯେ ଛତିଶଗଡ଼ର ଏଭଳି ଚାଲାକି ତାର କ୍ରମାଗତ ଭାବେ ଜାରି ରହିଛି। କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟ 23 ତାରିଖରୁ ଗସ୍ତ କରିଥିଲା କମିଟି, ଟ୍ରିବ୍ୟୁନାଲର କମିଟି, ସେତେବେଳେ ମଧ୍ୟ ସେମାନେ 17ଟି ଗେଟ୍ ଖୋଲିଥିଲେ। 2 ଦିନ 3 ଦିନ ଚାଲିଲା ପରେ ଧୀରେ ଧୀରେ ସେମାନେ ସମସ୍ତ ଗେଟ୍କୁ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଯେତେବେଳେ କଲମା ଗେଟ୍ ପରିଦର୍ଶନ କରିବାକୁ ଆସିବାର ଥିଲା କମିଟିର ସଦସ୍ୟମାନେ, ସେତେବେଳେ ପହଞ୍ଚିବା ଠିକ ଯାହା ଆମର ସେଠାରେ ଯାହା ପ୍ରତିନିଧି ରହିଥିଲେ ସେମାନଙ୍କ ପାଖରୁ ଯାହା ସୂଚନା ରହିଲା ଯେ ଠିକ ଅଳ୍ପ ସମୟ ପୂର୍ବରୁ କମିଟି ପହଞ୍ଚିବାର ସେମାନେ ପ୍ରଥମେ 15ଟି ଗେଟ୍ ଖୋଲିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 5ଟି ଗେଟ୍ ଖୋଲିଥିଲେ। ଏଭଳି 20ଟି ଗେଟ୍ ଦୁଇଟି ପର୍ଯ୍ୟାୟରେ ଗତକାଲି ଖୋଲିଥିଲେ, ଯେଉଁଥିପାଇଁ ନେଇକି ସେଠି ସ୍ଥାନୀୟ ଯୋଉ ଆମର ଓଡ଼ିଶାର ଅଧିକାରୀମାନେ ସେଥିରେ ସାମିଲ ଥିଲେ, ଛତିଶଗଡ଼ ଅଧିକାରୀଙ୍କ ସହିତ ମଧ୍ୟ ତାଙ୍କର ବଚସା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଛତିଶଗଡ଼ ତାର ଚାଲାକି ଦେଖାଉଛି। ଆଜି କେଲୋ ଡ୍ୟାମ୍ ପରିଦର୍ଶନ କରିବ କମିଟି। କେଲୋ ଡ୍ୟାମ୍ ପରିଦର୍ଶନ କରିବା ପରେ ସେମାନେ ଦିଲ୍ଲୀ ଫେରିଯିବେ। ଯାହା ସୂଚନା ରହିଛି, କେଲୋ ଡ୍ୟାମ୍ ପରିଦର୍ଶନ କରିବା ପରେ ଧୀରେ ଧୀରେ ପୁଣି ସେଇ 20ଟି ଗେଟ୍କୁ ବନ୍ଦ କରିଦେବ ଛତିଶଗଡ଼। ନିଶ୍ଚିତ ଭାବରେ ଆମେ ଏ କଥା କହିପାରିବା ଯେ ଛତିଶଗଡ଼ର ଯୋଉ ଚାଲାକି ରହିଛି ଯେ ସେମାନେ ମହାନଦୀରୁ ପାଣି ଛାଡୁଥିବା କଥା ସେମାନେ ସୂଚଉଛନ୍ତି, ମହାନଦୀର ତଳମୁଣ୍ଡରେ ଓଡ଼ିଶାରେ ପାଣି ରହିଥିବାର ଦୃଶ୍ୟ ଦେଖାଇବାର ପ୍ରୟାସ କରୁଛନ୍ତି। ତେଣୁ ଏ ପ୍ରୟାସ କେତେ ଦୂର ସଫଳ ହବ, ନିଶ୍ଚିତ ଭାବରେ କମିଟି ଜାଣିବାରେ ଅସୁବିଧା ରହିବ ନାହିଁ, କାରଣ ଯୋଉ ଟେକ୍ନୋଲୋଜି।
ମୋଟାମୋଟି ଭାବେ ଏହା କହିପାରିବା ଯେ ଅଧିକାରୀଙ୍କୁ ଭ୍ରମିତ କରି କିଭଳି ଭାବରେ ପୁଣି ସେ ସ୍ଥାନରେ ବ୍ୟାରେଜ ନିର୍ମାଣ କରିବାରେ ଛତିଶଗଡ଼ ସଫଳ ହେବ, ଏଥିପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ଆମେ ସେ କଥା କହିପାରିବା, କାରଣ ଛତିଶଗଡ଼ର ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଏଭଳି ବିବାଦ ହେବାର ନଥିଲା, ଏ ବିବାଦକୁ ନିଜ ନିଜ ଭିତରେ ଆଲୋଚନା ଭିତରେ ତୁଟେଇବା କଥା। କାରଣ ଯେହେତୁ ସିଡବ୍ଲ୍ୟୁସିରେ ଏ ମାମଲା ଚାଲିଯିବା ପରେ ସେମାନେ ତାଙ୍କର ଯୋଉ ଅଧିକ ବ୍ୟାରେଜ ତିଆରି କରିବା ପାଇଁ ଯୋଉ ପ୍ଲାନିଂ ରହିଛି, ସେ ପ୍ଲାନିଂରେ ସେମାନେ ସଫଳ ହେଇପାରୁନାହାନ୍ତି। ତେଣୁକରି ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ ପ୍ରୟାସ କରୁଛନ୍ତି ଯେ ଯୋଉଥିପାଇଁ ସେମାନେ ସେ କମିଟିକୁ ବା ଟ୍ରିବ୍ୟୁନାଲକୁ ବିଶ୍ୱାସକୁ ନେଇପାରିବେ ଯେ ଓଡ଼ିଶାର ଦାବି ଅଯଥାର୍ଥ, ଓଡ଼ିଶା ମିଛରେ ଆମ ପ୍ରତି ଏଭଳି ଅଭିଯୋଗ କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।